ବର୍ତ୍ତମାନ ଯାହା ସୂଚନା ମିଳୁଛି, ହେଡ୍ଙ୍କୁ ପଛରେ ପକାଇ ଅଭିଷେକ ଟି-୨୦ରେ ନମ୍ବର ୱାନ୍ ବ୍ୟାଟର। ନଅଟି ର୍ୟାଙ୍କିଙ୍ଗରୁ ପାଞ୍ଚଟିରେ ଭାରତୀୟ ଖେଳାଳିଙ୍କ ଦବଦବା। ତେବେ ସୂଚନା ଅନୁସାରେ ଆଇସିସି ପକ୍ଷରୁ ତାଜା ର୍ୟାଙ୍କିଙ୍ଗ ଜାରି ହୋଇଛି। ଭାରତର ଷ୍ଟାର ଓପନର ଅଭିଷେକ ଶର୍ମା ଟ୍ରାଭିସ୍ ହେଡ୍ଙ୍କୁ ପଛରେ ପକାଇ ଟି-୨୦ରେ ନମ୍ବର ୱାନ୍ ବ୍ୟାଟର ହୋଇଛନ୍ତି। ହେଡ୍ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-୨୦ ସିରିଜ୍ ନ ଖେଳିବା ଯୋଗୁଁ ତାଙ୍କ ର୍ୟାଙ୍କିଙ୍ଗରେ କ୍ଷତି ହୋଇଛି। ସେ ଗୋଟିଏ ସ୍ଥାନ ଖସି ଦ୍ୱିତୀୟ ସ୍ଥାନକୁ ଖସି ଯାଇଛନ୍ତି। ଏହା ଅଭିଷେକଙ୍କ କ୍ୟାରିୟରରେ ସର୍ବୋତ୍ତମ ର୍ୟାଙ୍କିଙ୍ଗ। କେବଳ ସେତିକି ନୁହେଁ, ଟେଷ୍ଟ, ୱାନଡେ ଓ ଟି-୨୦ ତିନୋଟି ଫର୍ମାଟର ତିନୋଟି ଶ୍ରେଣୀକୁ ମିଶାଇ ମୋଟ ନଅଟି ର୍ୟାଙ୍କିଙ୍ଗରୁ ପାଞ୍ଚଟିରେ ଭାରତୀୟ ଖେଳାଳିଙ୍କ ଦବଦବା ରହିଛି। ଅଭିଷେକଙ୍କ ବ୍ୟତୀତ ଶୁଭମନ ଗିଲ୍ ୱାନଡେର ଏକ ନମ୍ବର ବ୍ୟାଟର ହୋଇଛନ୍ତି। ସେହିଭଳି ଜସପ୍ରୀତ ବୁମରା ଟେଷ୍ଟ ବୋଲରଙ୍କ ଭିତରେ ନମ୍ବର 1 ସ୍ଥାନରେ ଅଛନ୍ତି। ଏହାଛଡ଼ା ଟିମ୍ ର୍ୟାଙ୍କିଙ୍ଗରେ ଭାରତ ୱାନଡେ ଓ ଟି-୨୦ରେ ଶୀର୍ଷ ସ୍ଥାନରେ ରହିଛି। ଟେଷ୍ଟରେ ଅଷ୍ଟ୍ରେଲିଆ ଏକ ନମ୍ବରରେ ରହିଛି। ବାମହାତୀ ବ୍ୟାଟର ଅଭିଷେକ ଏବେ 829 ରେଟିଂ ପଏଣ୍ଟରେ ଅଛନ୍ତି। ସେହିଭଳି ହେଡ୍ 814 ରେଟିଂ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଭିଷେକ ଏପର୍ଯ୍ୟନ୍ତ ଭାରତ ପାଇଁ 17ଟି ଟି-୨୦ ମ୍ୟାଚରେ 33.4 ଏଭାରେଜ ଓ 139.85 ଷ୍ଟ୍ରାଇକ୍ ରେଟରୁ 535 ରନ୍ କରିଛନ୍ତି। ତା ଭିତରେ ଦୁଇଟି ଶତକ ଓ ଦୁଇଟି ଅର୍ଦ୍ଧଶତକ ରହିଛି। ଏହାଛଡ଼ା ସେ ଛଅଟି ୱିକେଟ୍ ମଧ୍ୟ ନେଇସାରିଛନ୍ତି। ଅଭିଷେକଙ୍କୁ ଆଗାମୀ ସମୟରେ ଷ୍ଟାର ବୋଲର ମନେ କରାଯାଉଛି। ଏହି ବିସ୍ଫୋରକ ଓପନରଙ୍କ ପାଖରେ ସବୁ ପ୍ରକାର ସଟ୍ସ ରହିଛି। ବର୍ତ୍ତମାନ ଟି-୨୦ରେ ଭାରତର ସଫଳତା ପଛରେ ତାଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ସେହି ସମୟରେ ଜାଡେଜା ଆଇସିସି ଟେଷ୍ଟ ଅଲରାଉଣ୍ଡର ର୍ୟାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଥିବା ବାଂଲାଦେଶର ମେହେଦୀ ହାସନ ମିରାଜଙ୍କଠାରୁ 117 ରେଟିଂ ପଏଣ୍ଟର ଆଗୁଆ ହୋଇଛି। ଆଇସିସି ଏହାର ୱେବସାଇଟରେ ଜାରି ଏକ ବିବୃତିରେ କହିଛି, ଜାଡେଜା ଅପରାଜିତ 107 ରନ୍ ଏବଂ ଚାରୋଟି ୱିକେଟ୍ ନେଇ ଅଲରାଉଣ୍ଡର ର୍ୟାଙ୍କିଙ୍ଗରେ ଆଗୁଆ ଅଛନ୍ତି। ସେ 13 ରେଟିଂ ପଏଣ୍ଟ ହାସଲ କରିଛନ୍ତି ଏବଂ ମୋଟ 422 ପଏଣ୍ଟ ସହିତ ସେ ବାଂଲାଦେଶର ମେହେଦୀ ହାସନ ମିରାଜଙ୍କଠାରୁ 117 ପଏଣ୍ଟ ଆଗରେ ଅଛନ୍ତି। ବ୍ୟାଟରଙ୍କ ର୍ୟାଙ୍କିଙ୍ଗରେ ଜାଡେଜା ପାଞ୍ଚଟି ସ୍ଥାନ ଉପରକୁ ଉଠି 29ତମ ସ୍ଥାନରେ ଏବଂ ବୋଲରଙ୍କ ମଧ୍ୟରେ ଗୋଟିଏ ସ୍ଥାନ ଆଗକୁ ଯାଇ 14ତମ ସ୍ଥାନରେ ପହଞ୍ଚିଛନ୍ତି। ୱାଶିଂଟନ ସୁନ୍ଦର ଟେଷ୍ଟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଆଠଟି ସ୍ଥାନ ଉପରକୁ ଉଠି 65ତମ ସ୍ଥାନରେ ପହଞ୍ଚିଛନ୍ତି। ସେ ମାଞ୍ଚେଷ୍ଟରରେ ଇଂଲଣ୍ଡ ବିପକ୍ଷରେ ଚତୁର୍ଥ ଟେଷ୍ଟରେ ଜାଡେଜାଙ୍କ ସହିତ ପଞ୍ଚମ ୱିକେଟ୍ ପାଇଁ 203 ରନର ପାର୍ଟନରସିପ୍ କରିଥିଲେ ଏବଂ ଟେଷ୍ଟ ଡ୍ର ରଖିଥିଲେ। ଆଇସିସି କହିଛି, ସୁନ୍ଦର ଅଲରାଉଣ୍ଡରଙ୍କ ତାଲିକାରେ ଆଠଟି ସ୍ଥାନ ଉପରକୁ ଉଠି 13ତମ ସ୍ଥାନରେ ପହଞ୍ଚିଛନ୍ତି। ସେ ମ୍ୟାଚରେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ଟେଷ୍ଟ କ୍ରିକେଟରେ ଜୋ ରୁଟ୍ ଶୀର୍ଷ ବ୍ୟାଟର ଅଛନ୍ତି। ସେହିଭଳି ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଦ୍ୱିତୀୟ ଏବଂ ଇଂଲଣ୍ଡର ହ୍ୟାରି ବ୍ରୁକ୍ ତୃତୀୟ ସ୍ଥାନରେ ଅଛନ୍ତି। ଇଂଲଣ୍ଡର ବେନ୍ ଡକେଟ୍ ମଧ୍ୟ ତାଙ୍କ ର୍ୟାଙ୍କିଙ୍ଗରୁ ଉନ୍ନତି ହୋଇ 10ମ ସ୍ଥାନରେ ପହଞ୍ଚିଛନ୍ତି। ସେହିଭଳି ଜ୍ୟାକ୍ କ୍ରାଉଲି 43ତମ ସ୍ଥାନରେ ପହଞ୍ଚିଛନ୍ତି। ରୁଟ୍ ଟେଷ୍ଟ ର୍ୟାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଥିବା ୱିଲିୟମସନ୍ଙ୍କଠାରୁ 37 ରେଟିଂ ପଏଣ୍ଟର ଅଗ୍ରଣୀ ହାସଲ କରିଛନ୍ତି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟେଷ୍ଟ ଅଲରାଉଣ୍ଡରଙ୍କ ତାଲିକାରେ ତିନି ସ୍ଥାନ ଉପରକୁ ଉଠି ତୃତୀୟ ସ୍ଥାନରେ ପହଞ୍ଚିଛନ୍ତି, ଯାହା ଡିସେମ୍ବର 2022 ପରଠାରୁ ତାଙ୍କର ସର୍ବୋଚ୍ଚ ର୍ୟାଙ୍କିଙ୍ଗ ବୋଲି କୁହାଯାଉଛି। ମାଞ୍ଚେଷ୍ଟରରେ ଇଂଲଣ୍ଡର ଏକମାତ୍ର ଇନିଂସରେ ରୁଟ୍ 150 ରନର ଚମତ୍କାର ଇନିଂସ ଖେଳିଥିଲେ। ସେହିଭଳି ଷ୍ଟୋକ୍ସ ପାଞ୍ଚଟି ୱିକେଟ୍ ନେବା ସହିତ 141 ରନର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ବୋଲରମାନଙ୍କ ମଧ୍ୟରେ 4 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଥିବା ଜୋଫ୍ରା ଆର୍ଚର 38 ସ୍ଥାନ ଉପରକୁ ଉଠି 63ତମ ର୍ୟାଙ୍କିଙ୍ଗରେ ପହଞ୍ଚିଛନ୍ତି। କ୍ରିସ୍ ୱୋକ୍ସ ଗୋଟିଏ ସ୍ଥାନ ଉପରକୁ ଉଠି 23ତମ ର୍ୟାଙ୍କିଙ୍ଗରେ ପହଞ୍ଚିଛନ୍ତି।